ତମେ ଆଦର୍ଶ ପୁରୁଷ ହେବା ପାଇଁ 7 ଜନ୍ମ ଲାଗିଯିବ ପଛେ, ତଥାପି ତମେ ଆଦର୍ଶ ପୁରୁଷ ହେଇପାରିବନି। ତେଣୁ ଏ ମୁକୁଟକୁ ମୁଣ୍ଡରେ ପିନ୍ଧିବା ତ ଦୂରର କଥା, ୟାକୁ ଛୁଇଁବାର ବି ତମର ଯୋଗ୍ୟତା ନାହିଁ। ଆଉ ହଁ, କେବେ ବି ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମୁକୁଟକୁ ହାତ ଲଗେଇବା ପାଇଁ ଚେଷ୍ଟା ବି କରିବନି, ବୁଝିଗଲ?
କଣ କହିଲୁ ତୁ? ମୋର ଯୋଗ୍ୟତା ନାହିଁ? ଆଁ, ମୁଁ ଯୋଗ୍ୟ ନୁହେଁ? ତାହେଲେ ମୁକୁଟ ପିନ୍ଧିବା ପାଇଁ କାହାର ଯୋଗ୍ୟତା ଅଛି? ଆଁ, କିଏ ସେ? ଓ ବୁଝିଲି ବୁଝିଲି ବୁଝିଲି, ସେ ଆଶୁତୋଷ। ଆଁ, ସେ ଆଶୁତୋଷର ଯୋଗ୍ୟତା ଅଛି ଏ ମୁକୁଟ ପିନ୍ଧିବା ପାଇଁ।
ରୁଦ୍ର, ମୋ ହାତ ଛାଡ଼। ତମର ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଫାଲତୁ ସମୟ ନାହିଁ। କଥା କଣ କି, ସମସ୍ତଙ୍କର ସେ ଭାଗ୍ୟ ନାହିଁ ନା ଘରେ ବସି ଅନ୍ନ ଧ୍ୱଂସ କରିବେ।
କଣ କହିଲୁ ତୁ? ମୁଁ ଫାଲତୁ ଲୋକ, ଅଯୋଗ୍ୟ, ମୋର ଯୋଗ୍ୟତା ନାହିଁ। ସେଇଥିପାଇଁ ତୁ ଏ ଅଯୋଗ୍ୟ ଏ ଫାଲତୁ ମଣିଷ ପାଖକୁ ଦୌଡ଼ି ଦୌଡ଼ି ସେ ପାହାଡ଼ ଉପରୁ ଦେଖା କରିବା ପାଇଁ ଚାଲି ଆସିଥିଲୁ। ମନେ ଅଛି ନା? ମନେ ଅଛି ନା ତୋର ସେଦିନର କଥା?
ସେଇଟା ହିଁ ତମର ଭୁଲ ଥିଲା, ବହୁତ ବଡ ଭୁଲ।
ହଁ, ସେଇଥିପାଇଁ ତତେ ଏବେ ସେ ଆଶୁତୋଷ ଭଲ ଲାଗିଲା ନା କଣ?
ହଁ ହଁ ହଁ, ମତେ ଆଶୁତୋଷ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି। କାହିଁକି ନା ତମର ଏସବୁ ବ୍ୟବହାର ମତେ ଅସ୍ତବ୍ୟସ୍ତ କରିସାରିଲାଣି, ବିରକ୍ତି କରିସାରିଲାଣି। ମତେ ଶାନ୍ତିରେ ବଞ୍ଚିବାର ଅଛି, ଖୁସିରେ ଜୀବନ ଜିଇବାର ଅଛି, ଯୋଉଟା କି ମତେ ଆଶୁତୋଷ ଦେଇପାରିବେ, ତମେ ନୁହଁ। ଆରେ କିଛି ନହେଲେ ତ ସିଏ ମୋ ପାଇଁ ତାଙ୍କ ନିଜକୁ ବଦଳି ଦେଲେଣି, ଆଉ ତମେ ଯୋଉ ରାବଣକୁ ସେଇ ରାବଣ ହିଁ ହେଇକି ରହିବ ସାରା ଜୀବନ, କେବେ ବି ବଦଳିବନି, କେବେ ବି ନୁହଁ। ଛାଡ଼ ଛାଡ଼ ମୋ ରାସ୍ତା।
ତୁ ଏବେ ଏଠୁ ସେ ପର୍ଯ୍ୟନ୍ତ ଯାଇପାରିବୁନି ଯେ ପର୍ଯ୍ୟନ୍ତ ଏ ମୁକୁଟ ମୋ ମୁଣ୍ଡରେ ନ ପିନ୍ଧେଇଛୁ ଆଉ ମୋ ପାଦ ଛୁଇଁ ମତେ କ୍ଷମା ନ ମାଗିଛୁ।
Thank you boss, I mean madam. ମୁଁ କେବେ ଭାବି ବି ନଥିଲି ସେ ଗୋଟିଏ କାମ ପାଇଁ ଆପଣ ପୁଣି ଥରେ ମୋତେ ଏତେ ଟଙ୍କା ଦେବେ। କେତେ ଦୟାଲୁ, କେତେ ଦାନୀ।
ଆପଣ ନା ଏମିତି ହିଁ ମୋ ଉପରେ ଦୟା କରି ଚାଲନ୍ତୁ। ଆଉ ମୁଁ
ଏ ଟଙ୍କା ମୁଁ ତମକୁ ଦଉନି,
ଓ ତାହେଲେ କାହା ପାଇଁ?
ସେ ଅଫିସର ପାଇଁ ଯିଏ ଜ୍ୟୋତିକୁ ଓମ୍ଙ୍କ ନାଁ କହିଥିଲା। ତାକୁ କୁହ ସେ କିଛି ଦିନ ପାଇଁ ଛୁଟି ନେଇ ସିଟି ବାହାରକୁ ଚାଲିଯିବ।
ଓକେ ମ୍ୟାମ୍, ହେଲେ ଏ କାମ ପାଇଁ ମୋ ଫିସ୍ଟା? Thank you ma'am.
Now go.
Okay ma'am.
Mom, ତମେ ଏସବୁ କାମ ସେ ଜ୍ୟୋତି ଭାଇ ଦ୍ୱାରା କାହିଁ କରୁଛ? ଏସବୁ କାମ ତ ମୁଁ ବି କରିପାରିବି ନା, ତ ମୋତେ କ'ଣ ପାଇଁ କହୁନ? ତମେ କ'ଣ ମୋ ଉପରେ ଭରସା କରିପାରୁନ?
ଶକ୍ତି, କେବେ ଚେସ୍ ଖେଳିଛୁ? ଆଉ ଖେଳିଲା ବେଳେ ଦେଖିଛୁ ରାଜା ଆଉ ମନ୍ତ୍ରୀ ପ୍ରଥମ କରି ସାମ୍ନାକୁ ଆସିବାର ନୁହେଁ ନା? ସାମ୍ନାରେ ଲଢ଼ିବା ପାଇଁ ଛୋଟ ଛୋଟ ସୋଲଜରଙ୍କୁ ପ୍ରଥମେ ଆଗକୁ ପଠାଯାଏ। କ'ଣ ପାଇଁ? ଭେରି ସିମ୍ପଲ, ଯଦି ମରିବାକୁ ପଡ଼ିବ ତାହେଲେ ପ୍ରଥମେ ସୋଲଜର ହିଁ ମରିବେ।
ଓ ବୁଝିଲି, ଜୀବନ ତମ ପାଇଁ ତାହେଲେ ଗୋଟେ ସୋଲଜର।
ନା, ଘୋଡ଼ା, ବହୁତ ଜୋରରେ ଦୌଡ଼ିଲା ବାଲା ଘୋଡ଼ା।
ତାହେଲେ ମୁଁ କ'ଣ?
ସେ କଥା ତୁ ନିଜେ ନିଜକୁ ପଚାରି ଦେଖ।
ଏ ଶକ୍ତି ନା ବନିବ ସୋଲଜର ନା ବନିବ ଘୋଡ଼ା, ଏ ଶକ୍ତି ହବ ତ କେବଳ ରାଜା, କିଙ୍ଗ।
ଯାହା ବି ହେଇଯାଉ ନା କାହିଁକି ରୁଦ୍ର, ଏ ମୁକୁଟ ମୁଁ ତମ ମୁଣ୍ଡରେ କେବେ ବି ପିନ୍ଧେଇବିନି। ପଛେ ରାତିରୁ ଦିନ ହେଇଯାଉ ଆଉ ଦିନରୁ ରାତି ହେଇଯାଉ, ସପ୍ତାହ ପରେ ସପ୍ତାହ ବିତିଯାଉ, ଝଡ଼ ହଉ କି ବର୍ଷା ହଉ, କିନ୍ତୁ ଏ ମୁକୁଟ ତମ ମୁଣ୍ଡରେ କେବେ ବି ସାଜିବନି। ତମେ କେବେ ବି ଭଗବାନ ଶ୍ରୀରାମଚନ୍ଦ୍ର ହେଇପାରିବନି, ନା ପ୍ରକୃତ ଜୀବନରେ ଆଉ ନା ଖେଳରେ ଖେଳରେ।
ଏବେ ଯାହା ବି ହେଇଯାଉ, ଏ ମୁକୁଟ ମୁଁ ମୋ ମୁଣ୍ଡରେ ନିଶ୍ଚୟ ପିନ୍ଧିବି। ସେ ବି ତୋର ଏ ହାତରୁ।
ରୁଦ୍ର, କଣ କରୁଛ ଏ? ଛାଡ଼। ଆରେ ରୁଦ୍ର, ଛାଡ଼। ରୁଦ୍ର, ମୁଁ ଛାଡ଼ କହିଲି, ଛାଡ଼ ରୁଦ୍ର, ଛାଡ଼ କହିଲି ମୁଁ। ରୁଦ୍ର, ଛାଡ଼ ଆକୁ, ଛାଡ଼ ରୁଦ୍ର।
ମାଙ୍କୁ ବି ଛୁଇଁ ନଥିଲା, ହେଲେ ତମେ?
ହଁ ହଁ ହଁ, ମୁଁ ପଶୁ। ହଁ ହଁ, ମୁଁ ରାକ୍ଷସ, ରାକ୍ଷସ ଠାରୁ ବି ଅଧିକ, ପଶୁ ଠାରୁ ବି ଅଧିକ। ହେଲେ ମତେ ସେମିତି ସଜେଇଛି କିଏ? ସେମିତି କରିଛି କିଏ? ତୋ ପରିକା କିଛି ମଣିଷ, ମୋ ବାପା ମା, ଯୋଉମାନେ ବାରମ୍ବାର ବାରମ୍ବାର ମୋ ମୁଣ୍ଡରେ ଗୋଟେ କଥା ଭର୍ତ୍ତି କରି ଆସିଛନ୍ତି, ମୁଁ ଏ ରୁଦ୍ର କୌଣସି କାମକୁ ନୁହେଁ, କୌଣସି କାମକୁ ନୁହେଁ। କଣ ତ କୁହନ୍ତି ତାକୁ? ୟୁଜଲେସ୍। ଏ ରୁଦ୍ର ରାବଣ, ଏ ରୁଦ୍ର ଗୁଣ୍ଡା, ଏ ରୁଦ୍ର ବଦମାସ, ଏ ରୁଦ୍ର ମୂର୍ଖ, ଏ ରୁଦ୍ର କେବେ କାହା ନଜରେ ମଣିଷ ହିଁ ନୁହେଁ। ତମେମାନେ ଏସବୁ କଥା ମୋ ମୁଣ୍ଡ ଭିତରେ ଭର୍ତ୍ତି କରି ଚାଲିଛ। ତେଣୁ ଏବେ ଏଇ ହଉଛି ମୋ ପରିଚୟ, ଏଇ ହଉଛି ମୋର ଅସଲ ରୂପ। ବୁଝିଗଲୁ? ବୁଝିଲୁ ତୁ? ନା, ମୁଁ ନୁହେଁ, ମୁଁ ନୁହେଁ ତୋର ସେ ଗୁଡ୍ ବୟ ଆଶୁତୋଷ ଭଳି ନୁହେଁ। ମୁଁ ମୋଟେ ବି ହେଇପାରିବିନି, ମୁଁ ହେଇପାରିବି?
ହଁ, କେବେ ବି ହେଇପାରିବନି। ତମେ ତ ଖାଲି ଏଇଆ ଜାଣିଛ ନା, ସହଜ ଉପାୟ, ନିଜ ଭୁଲକୁ ସ୍ୱୀକାର ନ କରି ଅନ୍ୟମାନଙ୍କ ମୁଣ୍ଡ ଉପରେ ଦୋଷ ଲଦିବା, ଏଇଆ ହିଁ ତମକୁ ଜଣା। ସେଇଥିପାଇଁ ତ କହୁଛି, ଆଶୁତୋଷ ତମଠୁ 100 ଗୁଣ ଭଲ। ତେଣୁ ଏଇ ରାମଲୀଳାରେ ଆଉ ମୋ ପ୍ରକୃତ ଜୀବନରେ ଆଶୁ ହିଁ ମୋ ଶ୍ରୀରାମ ହେବେ।
ଏଇଠି।
ରୁଦ୍ର, ଛାଡ଼, ଛାଡ଼ ରୁଦ୍ର, ରୁଦ୍ର ଛାଡ଼ କହିଲି, ଛାଡ଼ ରୁଦ୍ର।
କଣ କହିଥିଲି ମୁଁ ତତେ? ହଁ, କଣ କହିଥିଲି? ଏଇ ମୁକୁଟ ମୁଁ ତୋରି ହାତରୁ ହିଁ ପିନ୍ଧିବି, ଯାହା ବି ହେଇଯାଉ।
ଆଚ୍ଛା, ହେଲେ ମୁକୁଟ ପାଇବା ପାଇଁ କଣ କରିବାକୁ ପଡିଲା ତମକୁ? ମୋ ସାମ୍ନାରେ ଆଣ୍ଠେଇବାକୁ ପଡିଲା, ମୁଣ୍ଡ ନୁଆଇବାକୁ ପଡିଲା ତମକୁ।
ଜ୍ୟୋତି,
ହଁ ଆଶୁତୋଷ, ମୁଁ ଏଇସବୁ ଜିନିଷକୁ ଏକାଠି କରୁଥିଲି। ଇଆଡ଼େ ସିଆଡ଼େ ସବୁ ପଡ଼ିଥିଲା ତ, ଆଉ ବହୁତ ଅଳିଆ ବି ହେଇଥିଲା, ସେ ଅଳିଆକୁ ବି ସଫା କରିବାକୁ ପଡ଼ିଲା।
ଜ୍ୟୋତି, ସବୁ କିଛି ଠିକ ଅଛି ତ? I mean,
ହଁ ହଁ, ସବୁ କିଛି ଠିକ ଅଛି, ଚାଲ ଯିବା, ଚାଲ ଯିବା।
ହେଲେ ଜ୍ୟୋତି, ଶ୍ରୀରାମଙ୍କ ମୁକୁଟ?
ନା ଆସୁ, ସେ ମୁକୁଟ ଅଛୁଆଁ ହେଇଯାଇଛି, ନା ସେ ଶ୍ରୀରାମଙ୍କ ମୁଣ୍ଡରେ ଶୋଭା ପାଇବ ଆଉ ନା ତମ ମୁଣ୍ଡରେ। ଚାଲ ଏଠୁ ଯିବା। ଆରେ ଚାଲ ନା ଯିବା।
ହଁ ହଁ, ଚାଲ ଏଇଠୁ।
ଯା ଜ୍ୟୋତି, ଯା। ତୁ ଏ ରୁଦ୍ରକୁ ବହୁତ ଥର ରାବଣ ରାବଣ କହିଛୁ, ମୁଁ ଏବେ ରାବଣ ହେଇକି ଦେଖ ତତେ ସତ ସତିକା ରାବଣ ହେଇକି ଦେଖେଇବ।
ଆଚ୍ଛା ଜ୍ୟୋତି, ମୁଁ ଏବେ ଆସୁଛି।
ଆରେ ଆସୁ ବାବା, ତମେ ମାନେ ଆସିଗଲ? ଆରେ ତମେ ଯାଉଛ କୁଆଡ଼େ? ରୁହ, କ'ଣ ଦିଟା ଖାଇଦେଇକି ଯିବ।
ନା ନା ଆଣ୍ଟି, ଏବେ ମୁଁ
ନା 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 ନା, ମୁଁ କିଛି ଶୁଣିବିନି। ଆରେ ଘରକୁ ଆସିକି କିଏ କ'ଣ ଏମିତି କିଛି ନ ଖାଇକି ଯାଏ? ଆଉ ତମେ ବି ନ ଖାଇଲେ ମତେ ଭଲ ଲାଗିବନି। ଆସ, ଖାଇଦେଇକି ଯିବ।
ଆରେ ମା ଜ୍ୟୋତି, ଆଲୋ ଏ କ'ଣ, ଇଏ କେମିତି ହେଲା?
ହେ ଭଗବାନ, କେତେ ଜୋରେ ତ କାଟି ହେଇଯାଇଛି। ଆରେ ମା, ଏମିତି କେମିତି ହେଲା?
ତମର ସାହସ କେମିତି ହେଲା ମୋ ଝିଅ ସାଙ୍ଗରେ ଏମିତି କରିବା ପାଇଁ? କେମିତି ହେଲା ତମର ସାହସ?
ଆରେ ଆରେ, ଇଏ ତୁମେ କ'ଣ କରୁଛ? ଛାଡ଼, ଛାଡ଼ ତାକୁ।
ଚୁପ୍, ତମେ ଚୁପ୍ ରୁହ। କୁହ କୁହ କୁହ, ତମର ସାହସ କେମିତି ହେଲା? ତମର ସାହସ କେମିତି ହେଲା ମୋ ଝିଅର ଏମିତି କରିବା ପାଇଁ?
ଆରେ ଛାଡ଼ ବାପା, ଛାଡ଼।
ତମେ ଚୁପ୍ କର।
ବାବା, ବାବା ତାଙ୍କୁ ଛାଡ଼, ବାବା ଛାଡ଼ କହିଲେ ତାଙ୍କୁ।
ତୁ ମତେ ଛାଡ଼, ଛାଡ଼ ମତେ। ତାଙ୍କର ସାହସ କେମିତି ହେଲା ତୋର ଏମିତି କରିବା ପାଇଁ?
ବାବା, ସେ ସେମିତି କରିନାହାନ୍ତି, ଛାଡ଼ ତାଙ୍କୁ, ଛାଡ଼ କହିଲେ। ବାବା ଛାଡ଼ ତାଙ୍କୁ, ସିଏ ସେମିତି କରିନାହାନ୍ତି, ବାପା ଛାଡ଼। ବାବା, ତମେ ଯାହା ଭାବୁଛ ଭୁଲ ଭାବୁଛ, ଆଶୁତୋଷ ସେମିତି କରିନାହାନ୍ତି।
ତାହେଲେ ଏ କେମିତି ହେଲା କହ ମତେ।
ବାବା, ମୁଁ ରାମଲୀଳା ଜିନିଷ ସବୁ ବ୍ୟାଗରେ ରଖୁଥିଲି, ସେଇଠି ରେଲିଂରେ ବାଜିକି କଟିଗଲା। ବାବା, ମୁଁ ସତ କହୁଛି, ତମେ ଯାହା ଭାବୁଛ ସେମିତି କିଛି ବି ହେଇନି।
ଆରେ ତମେ କ'ଣ ଜ୍ୟୋତି କଥାକୁ ବି ବିଶ୍ୱାସ କରୁନ? ଜ୍ୟୋତି କ'ଣ କେବେ ମିଛ କୁହେ? ଏମିତିରେ ବି ତମେ ଯାହା ଭାବୁଛ, ଆଶୁ କ'ଣ ସେମିତିକା ପିଲା କି? ଆଶୁ କ'ଣ ଏମିତି ରାବଣଙ୍କ ଭଳିଆ କାମ କରିପାରିବେ? ଦେଖ, ତମେ ତାଙ୍କୁ ଭୁଲ ବୁଝନି। ଆଶୁ ବାବା, ତମେ ଖରାପ ଭାବିବନି, ତାଙ୍କ ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଆରେ ନା ଆଣ୍ଟି, ଆପଣ ସେମିତି କୁହନ୍ତୁନି। ବେଳେବେଳେ ଏମିତି ଭୁଲ ବୁଝାମଣା ହେଇଯାଏ, ଏଥିରେ ଖରାପ ଭାବିବାର କ'ଣ ଅଛି? It's okay.
ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି।
ଆଶୁ ବାବା, ତମେ ଟିକେ ବସିଥାଅ, ଆସ। ଏଇ, ତମେ ଟିକେ ଭିତରକୁ ଚାଲ। ଆରେ ଚାଲ ଚାଲ, ଆସ ଆସ।
ମୁଁ ଜାଣିଛି, ଥରେ ଯେଉଁ ଦାଗ ଲାଗିଯାଏ ସେ ଦାଗ ଲିଭିବା ଏତେ ସହଜ ହୁଏନି।
ତମେ ଆଦର୍ଶ ପୁରୁଷ ହେବା ପାଇଁ 7 ଜନ୍ମ ଲାଗିଯିବ ପଛେ, ତଥାପି ତମେ ଆଦର୍ଶ ପୁରୁଷ ହେଇପାରିବନି। ତେଣୁ ଏ ମୁକୁଟକୁ ମୁଣ୍ଡରେ ପିନ୍ଧିବା ତ ଦୂରର କଥା, ୟାକୁ ଛୁଇଁବାର ବି ତମର ଯୋଗ୍ୟତା ନାହିଁ। ମତେ ଶାନ୍ତିରେ ବଞ୍ଚିବାର ଅଛି, ଖୁସିରେ ଜୀବନ ଜିଇବାର ଅଛି, ଯୋଉଟା କି ମତେ ଆଶୁତୋଷ ଦେଇପାରିବେ, ତମେ ନୁହଁ। ଏଇ ହଉଛ ତମେ ପଶୁ ରାକ୍ଷସ। ଆରେ ରାବଣ ବି ତମଠୁ ଭଲ ଥିଲା, ଆଶୁତୋଷ ତମଠୁ 100 ଗୁଣ ଭଲ। ତେଣୁ ଏଇ ରାମଲୀଳାରେ ଆଉ ମୋ ପ୍ରକୃତ ଜୀବନରେ ଆଶୁ ହିଁ ମୋ ଶ୍ରୀରାମ ହେବେ।
ଆବେ ସାଙ୍ଗ, କ'ଣ ହେଇଛି ଆର? ଭାଇ ଏମିତି କ'ଣ ନାଚୁଛି? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ କାଳିଶ ଫାଳିଶ ଲାଗିଲା ନା କ'ଣ?
କେଜାଣି, ମୁଁ ବି ଜାଣିପାରୁନି ୟାର କ'ଣ ହେଇଛି।